ମଧ୍ୟପ୍ରାଚ୍ୟ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଭୟଙ୍କର। ଇରାନ ଉପରେ ଆକ୍ରମଣ କରିବାକୁ ପୁରା ଦମ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଯୁଦ୍ଧବିରତି ଘୋଷଣା କରିଛନ୍ତି, ଅନ୍ୟପଟେ ଇରାନର ଖର୍ଗ ଦ୍ୱୀପକୁ ଦଖଲ ପାଇଁ କମାଣ୍ଡୋ ବାହିନୀ ପଠାଇଛନ୍ତି। ଏହା ସହିତ ଯୁଦ୍ଧର ଅଧିକ ସୈନ୍ୟ ଆବଶ୍ୟକ ରହିଛି। ସୈନ୍ୟ ଏବଂ ଯୁଦ୍ଧ ଜାହାଜ ମଧ୍ୟ ଠୁଳ କରିବାରେ ଲାଗିଛି ଆମେରିକା। 2500ରୁ ଅଧିକ ନୌସେନାକୁ ନେଇ ବିଭିନ୍ନ ଷ୍ଟ୍ରାଟେଜିକ୍ ସ୍ଥଳରେ ପହଞ୍ଚିଛି ଆଧୁନିକ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଟ୍ରିପୋଲି। ଯୁଦ୍ଧପୋତ ଟ୍ରିପୋଲି F-35 stealth ଲଢୁଆ ଜେଟ୍ ଏବଂ ଆସ୍ପ୍ରେ ଭଳି ଲଢୁଆ ବିମାନକୁ ଉଡ଼ାଣ କରାଇବାରେ ସକ୍ଷମ। ପୂର୍ବରୁ ଜାପାନରେ ନିୟୋଜିତ ହୋଇଥିଲା ଏ ଟ୍ରିପୋଲି। ପ୍ରାୟ 2 ସପ୍ତାହ ପୂର୍ବରୁ ଏହାକୁ ମଧ୍ୟପ୍ରାଚ୍ୟ ପଠାଇଛି ଆମେରିକା। ସାନ୍ଡିଏଗୋରୁ ୟୁଏସ୍ଏସ୍ ବକ୍ସର ଏବଂ ଅନ୍ୟାନ୍ୟ ନୌସେନା ୟୁନିଟ୍ଗୁଡ଼ିକୁ ମଧ୍ୟ ଏହି ଅଞ୍ଚଳରେ ନିୟୋଜିତ କରାଯାଉଛି। ୟୁଏସ୍ଏସ୍ ଟ୍ରିପୋଲି ଆଣିଥିବା ସୈନ୍ୟଙ୍କୁ ମିଶାଇଲେ ମଧ୍ୟପ୍ରାଚ୍ୟରେ ପ୍ରାୟ 50,000 ଆମେରିକୀୟ ସୈନ୍ୟ ରହିଛନ୍ତି। ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଅପରେସନ ଏପିକ୍ ଫ୍ୟୁରି 11,000ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିସାରିଲାଣି। ତାପରେ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ସଙ୍ଗୀନ। ଯୁଦ୍ଧକୁ ନେଇ ନିଜ ଦେଶରେ ବିରୋଧର ମଧ୍ୟ ଶିକାର ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସବୁଠାରୁ ବଡ଼ କଥା ହେଉଛି କି ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି। ନିଜ ଦେଶର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 50ଟି ରାଜ୍ୟରେ ପ୍ରାୟତଃ 3200ରୁ ଅଧିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣ ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରିଛନ୍ତି ଏବଂ ଟ୍ରମ୍ପଙ୍କର ଏ କଠୋର ପ୍ରବାସୀ ନୀତିକୁ ମଧ୍ୟ ତୀବ୍ର ବିରୋଧ କରାଯାଇଛି। ବିଶେଷ କରି ନ୍ୟୁୟର୍କ, ଲସ୍ ଆଞ୍ଜେଲ୍ସ, ୱାଶିଂଟନରେ ବଡ଼ ରାଲି ବି ଅନୁଷ୍ଠିତ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଧୀରେ ଧୀରେ ଶାନ୍ତ ହେବା ଜାଗାରେ ଏପଟେ ଆମେରିକା ଅଧିକରୁ ଅଧିକ ସୈନ୍ୟ ମୁତୟନ କରୁଛି, ଧୀରେ ଧୀରେ ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ତ ଏଥିରୁ ଲାଗୁଛି କି ଯୁଦ୍ଧ ପରିସ୍ଥିତି ଆହୁରି ଆଗକୁ ଭୟଙ୍କର ହୋଇପାରେ। ଯେଉଁଭଳି ଯୁଦ୍ଧ ଜାହାଜ, ଅଧିକରୁ ଅଧିକ ସୈନ୍ୟ ଇଏ ସବୁ ମୁତୟନ କରିବା ଭିତରେ ଯାହା ଲାଗୁଛି କି ଗୋଟିଏ ମାସ ହେଲାଣି ମଧ୍ୟପ୍ରାଚ୍ୟର ସ୍ଥିତି, ଇରାନ କିନ୍ତୁ ମୁଣ୍ଡ ନୁଆଇବା ପରିସ୍ଥିତିରେ ନାହିଁ। ଏପଟେ ଯୁଦ୍ଧବିରତି ଘୋଷଣା କଲା ପରେ ମଧ୍ୟ ଆମେରିକା ଆକ୍ରମଣ କରୁଛି, ତ ତାର ଜବାବ ମଧ୍ୟ ଇରାନ ରଖୁଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ୟୁଏସ୍ଏସ୍ ଟ୍ରିପୋଲି ଏବଂ ଅନ୍ୟାନ୍ୟ ସୈନ୍ୟକୁ ନେଇ ପୁଣି ଥରେ ଆମେରିକା ପ୍ରସ୍ତୁତ ଚଳାଇଛି, ତ ଲାଗୁଛି କୋଉଠି ନା କୋଉଠି ପୁଣି ଥରେ ଏ ଯୁଦ୍ଧ ସ୍ଥିତି ଭୟଙ୍କର ହେଇପାରେ। ତ ଯାହା ରିପୋର୍ଟ କହୁଛି, ତ ୟା ଭିତରେ 50,000 ପାଖାପାଖି ଆମେରିକୀୟ ସୈନ୍ୟ ବର୍ତ୍ତମାନ ରହିଛନ୍ତି ଏବଂ ଇରାନ ସହିତ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆମେରିକା ଏବେ ସ୍ଥଳ ସାମରିକ ଅଭିଯାନ ପାଇଁ ପ୍ରସ୍ତୁତ। ୱାଶିଂଟନ ରିପୋର୍ଟ ଆଧାରରେ ପେଣ୍ଟାଗନ ଇରାନ ଏକ ସମ୍ଭାବ୍ୟ ସ୍ଥଳ ସାମରିକ ଅଭିଯାନ ଯୋଜନା କରୁଛି, ଯାହାକି ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ପଛରେ ହଜାର ହଜାର ଆମେରିକୀୟ ସୈନ୍ୟ ଆଉ ମେରେନ୍ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛନ୍ତି। ତ ଏଥିରୁ ଅନୁମାନ କରାଯାଉଛି କି ସ୍ଥିତି ଆହୁରି ଆଗକୁ ଭୟଙ୍କର ହୋଇପାରେ। ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ମାସ ହେଲାଣି ଏ ସ୍ଥିତି, ତା ଭିତରେ କେତେବେଳେ ଯୁଦ୍ଧବିରତି ଘୋଷଣା, କେତେବେଳେ ଏନର୍ଜି ପ୍ଲାଣ୍ଟ ଉପରେ ଆମେ ଆଟାକ୍ କରିବୁ ନାହିଁ ବୋଲି ଟ୍ରମ୍ପ କହୁଛନ୍ତି। ଏପ୍ରିଲ 6 ଯାଏ ଯୁଦ୍ଧବିରତି ରହିଛି, କିନ୍ତୁ ତା ଭିତରେ ଅଧିକରୁ ଅଧିକ ସୈନ୍ୟ ଠୁଳ କରିବା ଏବଂ ୟୁଏସ୍ଏସ୍ ଟ୍ରିପୋଲିକୁ ପଠାଇବା, ଇଏ କ'ଣ ସଂକେତ ଦେଉଛି?
ଯାହା ଇରାନ କହୁଥିଲା କି ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ସୋ କଲ୍ଡ ଅଲିଭ ବ୍ରାଞ୍ଚ, ପ୍ରଥମେ 4 ଦିନ ପାଇଁ, ତାପରେ 10 ଦିନ ପାଇଁ ଯୋଉ extension, postponement of striking power plant, ଏଇଟା ଯେ ploy, American ploy to enmass more and more soldiers, mobilize କରିବା ପାଇଁ, ସୋଲଜର୍ସ ମୋବିଲାଇଜ କରିବା ପାଇଁ ଯୋଉ ଟାଇମ୍ ବାଇ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏଇ ଯୋଉ ଆପ୍ରିହେନ୍ସନଟା ଇରାନ କହିଥିଲା, ସେଇଟା ହିଁ ସତ ହେବା ପାଇଁ ଯାଉଛି। କାରଣ ବର୍ତ୍ତମାନ ଯାହା ଯଦି ଆମେ ଆମେରିକାର ଟ୍ରୁପ୍ ବିଲ୍ଡଅପକୁ ଯଦି ଦେଖିବା, ଯୋଉଭଳି ମେସିନାରୀ ସେମାନେ ଆଣୁଛନ୍ତି, ଇଟ୍ is obviously clear କି ସେମାନେ ଗୋଟେ ସିରୁ ଲ୍ୟାଣ୍ଡକୁ ଇନଭେଡ୍ କରିବାର ଗୋଟେ ପ୍ଲାନରେ ରହିଛନ୍ତି। ଯଦିଓ ତାର ରିସ୍କ ଆଣ୍ଡ ଅଦର ଥିଙ୍ଗସ୍ ସେ ଗୋଟେ ଡିଫରେଣ୍ଟ ଆନାଲିସିସର ପାର୍ଟ, କିନ୍ତୁ ବର୍ତ୍ତମାନ କଥାଟା ହଉଛି ଡୋନାଲ୍ଡ ଟ୍ରମ୍ପ ତାହେଲେ ଯାହା କହୁଛନ୍ତି, ଡଜ ହି ମିନ୍ that? କାରଣ ସେ ପ୍ରତ୍ୟେକ ଦିନ କହୁଛନ୍ତି ଯେ ଆମେ ଆମର ଅବଜେକ୍ଟିଭ ହାସଲ କରିସାରିଲୁଣି, we are winding down the Iran war, we are going to finish it off in 2 weeks. ତାହେଲେ ଏଗୁଡ଼ା କଣ ମିଛ? କାରଣ ଏଭ୍ରିବଡି ନୋଜ, ଯଦି ଇରାନରେ ୟୁନାଇଟେଡ ଷ୍ଟେଟ୍ସ ବୁଟ୍ସ ରଖେ ବା ଫିଜିକାଲ ସୋଲଜର ଯଦି ଓହ୍ଲାଏ, then it would be a very, very long drawn war, maybe as long as the Vietnam War or the Afghan War. ତେଣୁ very conflicting signals, particularly from an unpredictable man like Donald Trump. ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଦ ରୋଲ ଅଫ ଇସ୍ରାଏଲ। କାରଣ ଆମେରିକା ଉପରେ ପ୍ରେସର ପଡୁଛି, ଆମେରିକା ମାଇଟ୍ declare end of war. କିନ୍ତୁ ଇସ୍ରାଏଲ ସେଟାକୁ ମାନିବ କି? ତେଣୁ Israel emerges as the most important factor in this entire complex. ତେଣୁ ଯଦିଓ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କନସେନ୍ଟ୍ରେଟ୍ କରୁଛେ, but the fact remains that the entire thing ଯୋଉ ଆମେ ଆଜି କନ୍ଦଳ ଦେଖୁଛେ ବା ଇନସିକ୍ୟୁରିଟି ସିଚୁଏସନ ଦେଖୁଛେ ୱେଷ୍ଟ ଏସିଆ, ଏଇଟା ପିଓରଲି ବେଞ୍ଜାମିନ ନେତନ୍ୟାହୁଙ୍କର ପଲିଟିକାଲ ଆଜେଣ୍ଡା ଉପରେ ଏଇ ୱାରଟା ଲଢାଯାଉଛି। ତେଣୁ ବେଞ୍ଜାମିନ ନେତନ୍ୟାହୁ ଆଣ୍ଡ ଇସ୍ରାଏଲ କଣ ଡିସିଜନ ନଉଛନ୍ତି regarding a deal with Iran or ଇରାନର ରିଜିମ୍ କି ଆଲାଉ କରିବା ଟୁ ଅପରେଟ୍, ତା ଉପରେ ଡିପେଣ୍ଡ କରିବ ଯୁଦ୍ଧର ନେକ୍ସଟ ଷ୍ଟେଜ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିବା ପାଇଁ ପାଉଛୁ, Donald Trump both carrot and stick method use କରୁଛନ୍ତି, ଯଦିଓ ଇରାନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟେ ପଟେ ସେ କହୁଛନ୍ତି that we are offering deal to Iran, Iran ଯଦି ନ ମାନେ ତାହେଲେ ଆମେ ଏଇଭଳି ମାସିଭ ବିଲ୍ଡଅପ୍ କରୁଛୁ, there is a possibility that we will invade Iran on land.
ଆଜ୍ଞା, ହୁଁ ହୁଁ
But Iran ତା ତରଫରୁ ସ୍ପଷ୍ଟ କରିଛି ଯେ କୌଣସି ମତେ ସେ 15% କଣ୍ଡିସନ୍ସକୁ ମାନିପାରିବ ନାହିଁ ଇରାନ। ଆଣ୍ଡ ସେକେଣ୍ଡଲି ସେମାନେ କହିଛନ୍ତି that they are waiting for the land troops to arrive in Iran. କାରଣ ସେମାନେ ଭଲ ଭାବେ ଜାଣନ୍ତି ଇରାନ ମାଟିରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକା ହଉ ବା ଯେକୌଣସି ଶକ୍ତି ହଉ, ବାହ୍ୟ ଶକ୍ତି, କେହି ବି ଜିତି ପାରିବେନି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।
ଆଣ୍ଡ ଏଇଟା।
ଡକ୍ଟର ବିନୋଦ ମିଶ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା କରୁଥିଲେ କି ଇରାନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ତଥାପି ଗ୍ରାଉଣ୍ଡକୁ ସେନା ଆମେରିକା ପଠାଇଛି। ଏବେ ଜୋରଦାର ଇଏ ଯେଉଁ ଯୁଦ୍ଧ ରହିଛି ଆହୁରି ହେବ ଏବଂ ବିଶ୍ୱରେ ବର୍ତ୍ତମାନ ଏଥିପାଇଁ ଚହଳ କି ଯେ ସଂଘର୍ଷର ଏକ ମାସ ପୂରଣ ହୋଇଥିବା ଭିତରେ ଆମେରିକା ମଧ୍ୟପ୍ରାଚ୍ୟରେ ସାମରିକ ଉପସ୍ଥିତିକୁ ଆହୁରି ମଜବୁତ କରୁଛି। ଆମେରିକାର ଯେଉଁ କେନ୍ଦ୍ରୀୟ କମାଣ୍ଡ USS ଟ୍ରିପୋଲିରେ ପ୍ରାୟ 3000 ପାଖାପାଖି ସୈନିକ ପହଞ୍ଚିଛନ୍ତି। ଆମେରିକା ଇରାନରେ ସ୍ଥଳସେନା ମୁତୟନ କରୁଛି ଏବଂ ଇଏ ଆଗକୁ ଆହୁରି ଭୟଙ୍କର ହେଇପାରେ ଏ ସ୍ଥିତି, ଏ କଳ୍ପନା ଜଳ୍ପନା ମଧ୍ୟ ବଢୁଛି। ତା ଭିତରେ ଇଏ ନୂତନ ସେନା ମୁତୟନ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପାଖାପାଖି 50,000 ଆମେରିକୀୟ ସେନା ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ଆମେରିକା ଏବଂ ଇଏ ଅଞ୍ଚଳରେ এই ସାମରିକ ଶକ୍ତି ବୃଦ୍ଧି କରିସାରିଛି, ଯାହାକି ବିଗତ 20 ବର୍ଷ ଭିତରେ ସବୁଠାରୁ ଅଧିକ ସାମରିକ ଗଠନ ବୋଲି କୁହାଯାଉଛି। ସେଇଥିପାଇଁ ଅନୁମାନ କରାଯାଉଛି କି କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ସ୍ଥିତି ଆହୁରି ଖରାପ ହେଇପାରେ, ଗୋଟେ ଯୁଦ୍ଧ ମୁହାଁ ହେଇପାରନ୍ତି ଏ ଦୁଇ ଦେଶ।